ଯିଏ ଜେଜେମା, ତ ସିଏ ଅଲରେଡ଼ି ମରିଯାଇଛନ୍ତି। ସିଏ ଆମକୁ ଛାଡ଼ିକି ଅଲରେଡ଼ି ଯାଇସାରିଛନ୍ତି। ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଫ୍ରେଣ୍ଡ, ଅଲରେଡ଼ି ତ ଭିଡ଼ିଓ ଦେଖି ଜାଣିସାରିଥିବେ ଆଜି କ'ଣ ଭିଡ଼ିଓ ହେଉଛି। ତ ଆଜି ଭିଡ଼ିଓ ହେଉଛି ଆପଣଙ୍କ ପ୍ରଶ୍ନ ଆମର ଉତ୍ତର। ତ ଚାଲନ୍ତୁ ଲେଟ୍ କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ବହୁତ ଦିନ ହେଲା ଜାଣିଛେ କ୍ୟୁଏନଏ ଭିଡ଼ିଓ ଆସିଥିଲା। ତ ମୁଁ ଭାବିଲି କି ଆପଣମାନେ ବହୁତ ସାରା କ୍ୱେଶ୍ଚିନ୍ ଥିଲା, ଯାହାକି ଆପଣ ମାନେ ଭିଡ଼ିଓରେ ପଚାରନ୍ତି, ତ ସବୁ କିଛି ଉତ୍ତର ମୁଁ ଦେଇପାରେନି ଭିଡ଼ିଓରେ। ତ ସେଥିପାଇଁ କ୍ୟୁଏନଏ ଭିଡ଼ିଓ ଆଣିଛି। ତ ଜାଣିଥିବେ ଆଜି ପୋଷ୍ଟ କରିଥିଲି, ତ ବହୁତ ଜଣ କମେଣ୍ଟ କରିଛନ୍ତି। ତ ଚାଲନ୍ତୁ ଲେଟ୍ କରିବାନି, ପ୍ରଶ୍ନ ପଢ଼ିବା। ତ ପ୍ରଥମ ପ୍ରଶ୍ନ ହେଉଛି, ଲେଖିଛନ୍ତି ରାଜେଶ ସାହୁ, ଲେଖିଛନ୍ତି, ସରୋଜ ଭାଇ, ଲକ୍ଷ୍ମୀ ଭାଉଜଙ୍କର ବାପାଙ୍କ ନାଁ କ'ଣ, ପ୍ଲିଜ୍ କୁହନ୍ତୁ। ତ ରାଜେଶ ଭାଇ ପଚାରିଛନ୍ତି ଲକ୍ଷ୍ମୀ ବାପା ନାଁ କ'ଣ। ତ ତାଙ୍କ ବାପା ନାଁ ହେଉଛି ନିରଞ୍ଜନ ସାହୁ, ତାଙ୍କ ବାପାଙ୍କ ନାଁ। ତ ସେକେଣ୍ଡ କ୍ୱେଶ୍ଚନ ଲେଖିଛନ୍ତି ରୀତା ଜେନା, ଭାଇ, ଲକ୍ଷ୍ମୀ ଦିଦିଙ୍କ ତମ ଝଗଡ଼ା ହେଲେ ଆଗେ କିଏ ସରି କୁହ, ପ୍ଲିଜ୍ କୁହନ୍ତୁ। ଆଉ କିଏ ବେଶୀ ରାଗେ, ତମେ ନା ଲକ୍ଷ୍ମୀ ଦି? ତ ଆକ୍ଚୁଆଲି ରାଗ ହେଲେ
ବେଶୀ ଏଇ ରାଗେ, ଏଇ।
ନା, ମୁଁ ରାଗେନି, ମୁଁ ସତ କହୁଛି, ମୁଁ ବେଶୀ ଏ ବେଶୀ ରାଗେ, କିନ୍ତୁ ମୁଁ ମୁଁ ଯେତେବେଳେ ରାଗେ ମୁଁ ବୁଝାଏନି କେବେ ହେଲେ।
ମିଛ କହିବେ, ବାବା ମିଛ କହିବେ। ମା, କିଏ ବେଶୀ ରାଗେ? କିଏ ବେଶୀ ରାଗେ?
ସତ କଥା।
କହୁନ ମା କୋଉ ପଟୁ କହୁନ।
ହଁ, ମୁଁ ବୁଝାଏ ନା କାଏ, ମୁଁ କେବେ ବୁଝାଏ ନା, ନା ରେ, ମୁଁ କେବେ ବୁଝାଏ
ରାଗେ କିଏ? ଅଧିକ କିଏ ରାଗେ?
କାହାର ବେଶୀ ଥିଲେ କାହାର କମ ଥାଏ।
ହଁ, କାହାର ବେଶୀ ଦିନେ କାହାର କମ ଥାଏ, ଦେଖିଲ?
କିଏ ଖାଇବନି, ଖାଇବ ଯେ ଖାଉ ନ ଖାଉ ସିଏ ଆଗରେ ଖାଇଦବ।
ମୁଁ ରାଗିବାନି, ମୁଁ ଖାଇଦେଇ ଯାଇ ମୁଁ।
ପେଟକୁ ଭୋକ ରଖିବନି ସେ।
ତ ଚାଲନ୍ତୁ ମୁଁ ନେକ୍ସଟ କ୍ୱେଶ୍ଚନ ଯିବା। ତା ସୋନା ହାପି ଲେଖିଛନ୍ତି, ଆମକୁ ବି ୟୁଟ୍ୟୁବ ଚ୍ୟାନେଲ ବ୍ଲଗ କେମିତି ଚାଲୁ କରିବୁ କହିଦିଅନ୍ତୁ ପ୍ଲିଜ୍। ଦେଖନ୍ତୁ, ଆଜିକାଲି ସମସ୍ତେ ବ୍ଲଗ କରୁଛନ୍ତି, ମାନେ କହିଦେବ ବୋଲେ କିଏ ନ କରୁଛି, ମାନେ କହିଦେଲେ ମାନେ ଛୋଟ ଛୋଟ ଛୁଆକୁ ତ ନେଇକି ବୁଢ଼ା ପର୍ଯ୍ୟନ୍ତ ବ୍ଲଗ ଆରମ୍ଭ କରୁଛନ୍ତି। ତ କିଛି ବି ସେମିତି ମାନେ କଷ୍ଟ ନାହିଁ। ଭିଡ଼ିଓ ଷ୍ଟାର୍ଟ କରିବା ହେଲେ ନର୍ମାଲି ଆପଣ ମୋବାଇଲ ଧରି ଭିଡ଼ିଓ ସୁଟ୍ କରିବେ, ୟୁଟ୍ୟୁବରେ ପକେଇବେ। ତ ବେଶୀ କିଛି ସେମିତି କିଛି ନାହିଁ ତା ଦେହରେ। ତ ଆପଣ ୟୁଟ୍ୟୁବ ମାରିକି ଦେଖିକି ଶିଖିପାରିବେ। ତ ଚାଲନ୍ତୁ ମୁଁ ନେକ୍ସଟ କ୍ୱେଶ୍ଚନ ଯିବା। ତ କାଞ୍ଚନ ଲେଖିଛନ୍ତି, ତୁମର ସୁଦ ସାବର୍ତ କରୁନ କାହିଁକି? ତ ଆକ୍ଚୁଆଲି ଏହାର ଉତ୍ତର ମୋ ମା ଦବ ନା।
ଯେହେତୁ ଆଗରୁ ଆମର ଘର ନଥିଲା, ଯେହେତୁ ପ୍ରଥମେ ଯେତେବେଳେ ଲକ୍ଷ୍ମୀ ଆସିଲା, ସେତେବେଳେ ଆମର ସେଇ ବର୍ଷ ଯେ ବର୍ଷ ବାହାଘର ହେଲା, ସେଇ ଘର ପ୍ରତିଷ୍ଠା ହେଲା। ହେଲା ପରେ ତାପରେ ପାଖରୁ ଗୁରୁବାର ଓଷା ସେର ବସେଇଲୁ। ସେର ବସେଇଲା ପାଖରୁ ଯେବେଠୁ ଆସିଲାଣି ଲକ୍ଷ୍ମୀ, କିନ୍ତୁ ଶୁଭ ଦିନ ସେମିତି କିଛି ଆସିନାହିଁ। ଯେହେତୁ ପ୍ରଥମ କରିକି ଆମେ ସେ ବ୍ରତଟା ଧରିବୁ, ସେଥିପାଇଁ ସେଟା ଧରନ୍ତି ନାହିଁ।
ଶୁଭ ନହେଲେ ଧରନ୍ତିନି।
ସେଟା ଦିନ ଭଲ ଆସିଲେ ସେ ଦିନଟା ଧରାଯାଏ। ସେଥିପାଇଁ ବ୍ରାହ୍ମଣ ମନା କରନ୍ତି ଯେ ଶୁଭ କାମ କରିବା ମାତ୍ର ଶୁଭ ଦିନ ହିଁ ଦରକାର ହୁଏ।
ତ ଯେହେତୁ ଶୁଭ କାଳ ଆସିନି, ତ ସେଥିପାଇଁ ଆମ ଶୁଭ ସାବର୍ତ ଆରମ୍ଭ ହେଇନି, ଖାଲି ମାଣ ବାସ୍।
ଅଛି ଆମର, ଆମେ କରିପାରିବୁ।
ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଯିବା। ଗାୟତ୍ରୀ ଲେଖିଛନ୍ତି, ବେହେରା ଲେଖିଛନ୍ତି, ସରୋଜ ଭାଇଙ୍କ ବଡ଼ ଭାଇଙ୍କ ୟୁଟ୍ୟୁବ ଚ୍ୟାନେଲ କ'ଣ? ଆକ୍ଚୁଆଲି ଆମ ପରିବାରରେ କାହାରି ଚ୍ୟାନେଲ ନାହିଁ, ଖାଲି ଆମର ଖାଲି ଚ୍ୟାନେଲ ଅଛି। ତ ଗୋଟେ ଚ୍ୟାନେଲ। ଆଉ ଆମର ଆଉ ଗୋଟେ ଯେଉଁ ଚ୍ୟାନେଲ ଅଛି, ଯାହାକି ଶାଶୁ ବୋହୂ କିଚେନ୍, ଯେଉଁମାନେ ଦେଖିନାହାନ୍ତି ଯାଇକି ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଯିବା। ତ ଜ୍ୟୋତି ରାଣୀ ଲେଖିଛନ୍ତି, ଭାଇ, ସାଇର ବର୍ଥଡେ କେବେ? ଆଉ ଲକ୍ଷ୍ମୀ ଭାଉଜ, ତମ ସାଇ ସହ ଗୋଟେ ଆଲବମ୍ ଭିଡ଼ିଓ ଆଣିବ ପ୍ଲିଜ୍ ଭାଇ ସାଇର ବର୍ଥଡେରେ। ଦେଖ, ସାଇର ତ ଅଲରେଡ଼ି ଫାର୍ଷ୍ଟ ଇୟର ଗୋଟେ ବର୍ଷ ତ କମ୍ପ୍ଲିଟ୍ ହେଇଯାଇଛି, ସେକେଣ୍ଡ ଇୟର ତାର ଆସିବାକୁ ଯାଉଛି। ଆଉ ମାନେ ଦୁର୍ଗା ପୂଜା ଆସିବ, ତ ସେଇ ଟାଇମ୍ରେ ତା ବର୍ଥଡେ ପଡ଼ିବ। ତ ଏବେ ହେଲା, ହଁ, ସେଇ ଟାଇମ୍ରେ ତ ପଡ଼ିବ। ଆଉ କେତେ ତାରିଖ କହିଲୁ?
ଅକ୍ଟୋବର 24।
ହଁ, ଅକ୍ଟୋବର 24। ମୁଁ ଭୁଲି ଯାଇଛି ଆକ୍ଚୁଆଲି, ସତ ମୋ ମନେ ରୁହେନି କିଛି।
ତମ ଜନ୍ମଦିନ ମନେ ଅଛି ନା ତମର?
ମୋ ନିଜ ଜନ୍ମଦିନ ମନେ ନାହିଁ, ମୁଁ କ'ଣ କହିବି? ତ ଚାଲନ୍ତୁ ମୁଁ ନେକ୍ସଟ କ୍ୱେଶ୍ଚନ ଯିବା। ସୁନା ଲେଖିଛନ୍ତି, ଲକ୍ଷ୍ମୀଙ୍କ ଏଜ୍, ଭାଉଜଙ୍କ ଏଜ୍ କେତେ? ତ ଲକ୍ଷ୍ମୀର ବୟସ ହେଉଛି 36, ଭାଉଜଙ୍କର ଏଜ୍ ହେଉଛି 40, ହଁ ନା?
ମୋର ଭୁଲ କହିଦେଲେ, ଉଲ୍ଟେଇ ଦଉନ, 36ର ଉଲ୍ଟାଟା 63। ସେ 36 କହୁଛନ୍ତି, ଏତେ କମ କହିଦଉଛନ୍ତି।
ଆକ୍ଚୁଆଲି ସତ କଥା କହିଦେଉଛି, ଲକ୍ଷ୍ମୀର ଏଜ୍ ହେଉଛି 24 ଆଉ ଭାଉଜଙ୍କର ହେଉଛି 22 ନା?
ହେ, ସେଇ 24।
24 ନା?
ଦି ଜଣ ସେମ୍।
ହଁ ନା, ଭାଉଜ କଣ ସାନ ଥିଲେ ନା କଣ?
ନା, ସେ 2-4 ମାସ।
ମୋ ଠାରୁ କିନ୍ତୁ ସାନ।
2-4 ମାସ ଏପଟ ସେପଟ।
ହଁ, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଯିବା। ମାନେ ଅରୁଣ ଦାସ ଲେଖିଛନ୍ତି, "Your family is very nice and so beautiful. My name Arun. Please ମୋ ନେମ୍ ଟିକେ ତମ ୟୁଟ୍ୟୁବ ଭିଡ଼ିଓରେ ରଖିବ।" Thank you ଭାଇ, ଅରୁଣ ଭାଇ, ଆମକୁ ଏତେ ସାରା ଭଲ ପାଇବା ଦେଉଛ। ନିହାତି ଆପଣଙ୍କ ନାଁ ମୁଁ ନେଇଛି ଅରୁଣ ଭାଇ। ଆଉ ଏମିତି ଭିଡ଼ିଓ ଆମ ଦେଖିଥାନ୍ତୁ ଆଉ ଭଲ ପାଇବା ଏମିତି ଦିଅନ୍ତୁ। ଆଉ ଆମ ସାଇ ଦେବ, ସିଏ ତାର ଏଇଟା ତାର ଚଲେଇଛି।
ସେ ଡେହୁଁଛି।
ଖାଲି ଡେଉଁ ତାର।
ଲାଇଟ୍ ଲଗେଇ ସମସ୍ତେ ବସିଛନ୍ ନା, ତା ମୁଣ୍ଡ ଖୁସି ହେଇଯାଇଛି, ସେଥିପାଇଁ ଡେଉଁଛି, ମୋବାଇଲ ଛାଡ଼ି ଦେଇ ଡେଉଁଛି।
ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଯିବା। ପ୍ରୀତମ ଲେଖିଛନ୍ତି, ବଲାଙ୍ଗୀର ଡିଷ୍ଟ୍ରିକ୍ଟ କେବେ ଆସନ୍ତୁ ଭାଇ, ତମର ମନ୍ଥଲି ଅର୍ନିଂ କେତେ ଟଙ୍କା ହଉଛି? ଲଭ୍ you Balangir, ଜୟ ଜଗନ୍ନାଥ। ଭାଇ, କେତେ କ'ଣ ଅର୍ନିଂ ହଉଛି ମୁଁ ଆପଣଙ୍କୁ ତ ସେଠି ଡିଟେଲ୍ସରେ କହିପାରିବିନି। ଏତିକି ଭାବନ୍ତୁ, ଯେତିକି ହଉଛି ଠିକଠାକ ହଉଛି ଆଉ ଆରାମସେ ଘର ଚଳି ଯାଉଛି, ବସ୍, ଆଉ କିଛି କହିବିନି।
ପରିବାରଟା ଚଳି ପୁରା।
ବସ୍, ଭଲସେ ଚଳିଯାଉଛୁ ଭଗବାନଙ୍କ ଆଶୀର୍ବାଦରୁ। ଆଉ ଯାହା ଦବା ଲୋକ ତ ସିଏ, ଆଉ ଆମେ ତ କିଛି ନୁହେଁ।
ତମେ ହାଇ କହିଦିଅନ୍ତୁ।
ଯାହା ଦଉଛନ୍ତି ଆମେ ସେଥିରେ ଚଳୁଛୁ।
ହାଇ କହିଦିଅନି।
କାନ ଧରି ସହି ମାଗି ଦିଅ, କାନ ଧରି।
ନମସ୍କାର କରିଦିଅ, ନମସ୍କାର କରିଦିଅ।
ନମସ୍କାର କରିଦିଅ।
ଏଇ ନମସ୍କାର କରିଦିଅ।
ନମ କରିଦିଅ।
ଜୟ ଜଗନ୍ନାଥ କରିଦିଅ ବାପା।
ହଁ।
ଜୟ ଜଗନ୍ନାଥ।
ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଯିବା। କ୍ୟୁଟି ମାମୁଁ ଲେଖିଛନ୍ତି, ଭାଇ ମାର୍କୋଣା ଜାଣିଛନ୍ତି? ଆମ ଘର ମାର୍କୋଣା। ସୋନାଲି ଭାଉଜଙ୍କ ଏଜ୍ କେତେ? ରାହୁଲ ଭାଇ ଆପଣଙ୍କ କ'ଣ ହେବେ? ତ ଅଲରେଡ଼ି ତ ଭାଉଜଙ୍କ ଏଜ୍ କହିଦେଇଛି। ଆଉ ମାର୍କୋଣା ହଁ ଜାଣିଛୁ, କାହିଁ ଜାଣିନୁ? ଆମେ ଯେହେତୁ ସହର ଲୋକ ତ ଆମେ ଜାଣିଛୁ ମାର୍କୋଣା କୋଉଠି। ତ ରାହୁଲ ଭାଇ ଆପଣଙ୍କର କ'ଣ ହେବେ? ଆକ୍ଚୁଆଲି ରାହୁଲ ଭାଇ ହେବେ ଲକ୍ଷ୍ମୀର ତାଙ୍କ ଭାଇ, ମାନେ ଆମର ଗୋଟେ ବନ୍ଧୁ ଆସ, ମାନେ ତାଙ୍କ ସହିତ ଯୋଡ଼ିଛି ଆଜି 3-4 ବର୍ଷ ତଳେ, ମାନେ 4 ବର୍ଷ ତଳେ ଆରମ୍ଭ ହେଲା।
ତା ଭଉଣୀ କରିଛି।
ହଁ, ଭଉଣୀ ସେ ଭାଇ କରିଛନ୍ତି, ତ ସେଥିପାଇଁ ସେ ତାଙ୍କ ଭାଇ ଭଉଣୀ ଆଉ।
ତମର କିଏ ନୁହଁ ନା ମୋର ଆଉ କହୁନ, ମୋର ଶଳା।
ଶଳା।
ଆରେ ସେ ପଚାରୁଛନ୍ତି ତୋର କ'ଣ ହେବେ, ମୁଁ ସେଇଥିପାଇଁ ମୁଁ କହିଲି। ତ ଚାଲନ୍ତୁ।
ତାଙ୍କ ମା ହଉଛି ଆକୁ ଝିଅ କରୁଛି।
ହଁ, ତ ଚାଲନ୍ତୁ ମୁଁ ନେକ୍ସଟ କ୍ୱେଶ୍ଚନ ଉପରେ ଯିବା। ଶ୍ରଦ୍ଧାଞ୍ଜଳି ଲେଖିଛନ୍ତି, ଭାଇ ଆଣ୍ଡ ଭାଉଜ ମୋର କ୍ୱେଶ୍ଚନ ନେବ ଆଉ ମାଙ୍କ ବି ମୋ ପ୍ରଣାମ ଜଣାଇବ। ମୋର ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ କ୍ୱେଶ୍ଚନ।
ଗାଡ଼ିଟା ଦେଇଦିଅ ବାବା।
ଭାଉଜଙ୍କର କେତେ ମନ୍ଥ ଚାଲିଛି ଆଉ ତମେ କେବେ ଅସୁରାଳି ଆସିବ? ଭାଉଜଙ୍କର ଏବେ, ହଁ, ବହୁତ ଜଣ ବି କ୍ୱେଶ୍ଚନ କରୁଛନ୍ତି କି ଭାଇ ଭାଉଜଙ୍କର ଆକ୍ଚୁଆଲି ତାଙ୍କ କେତେ ମାସ ଏବେ ଚାଲିଛି କୁହନ୍ତୁ। ତ ଭାଉଜଙ୍କର ଖଣିକା କେତେ, 4 ମାସ? 4 ମାସ।
4 ମାସ ଚାଲିଛି।
ତ ଏବେ 4 ମନ୍ଥ ଚାଲିଛି ଆଉ ବହୁତ ଜଲ୍ଦି ମିଠା ଖିଆ ହବ।
ଯେବେ ମିଠା ଖିଆ ହବ, ଆପଣ ସମସ୍ତେ ଡକା ହବ।
ଆସିବେ। ହଁ।
ଡକା ହବ, କିନ୍ତୁ ଆଡ୍ରେସ୍।
ନା ନା, ଆମେ କହିଦେବୁ, ଆସିକି ପହଞ୍ଚିବେ।
ତ ଚାଲନ୍ତୁ ମୁଁ ନେକ୍ସଟ କ୍ୱେଶ୍ଚନ ଯିବା। ତାପରେ ଆୟୁଷ ଲେଖିଛନ୍ତି, ଆୟୁଷ ପ୍ରଧାନ ଲେଖିଛନ୍ତି, ଭାଇ ଲକ୍ଷ୍ମୀ ଭାଉଜ ତମ କ୍ୱାଲିଫିକେସନ କ'ଣ ଆଉ କେଉଁ ଜବ୍ କରନ୍ତି? ଦେଖ, ମୁଁ ତ ପାଠ ପାଠ ପଢୁନାହିଁ। ମୋ ପାଠ ହଁ, ମୁଁ ଘାସ କାଟିବା ଲୋକ।
ଘାସ କାଟୁଛି।
ଇଏ ଛେଳି ମୁଇଁ ଛେଳି ମିଳୁଛି ଆଉ ଫୁଲ ଫୁଲ ଯାଇକି ଆଉ।
ଇଏ ଗ୍ରାଜୁଏସନ କମ୍ପ୍ଲିଟ କରିକି ଛେଳି ମିଳୁଛି, ମୁଁ ଘାସ କାଟୁଛି।
ସେଇଟା ଆମେ ଚଳି ଯାଉଛି ଆଉ।
ସେଥିରେ ଆମେ ଚଳିଯାଉଛୁ ଆଉ, ସରି, ମୁଁ ମାଛ ଧରୁଛି। ତ ଏମିତି ହଉଛି କଥା। ମୋର ସେମିତି କ୍ୱାଲିଫିକେସନ କିଛି ନାହିଁ। ସିଏ ଗ୍ରାଜୁଏସନ ପଢୁଛି, ମୁଁ 10th ଯାଏ ପଢୁଛି। ତ ଚାଲନ୍ତୁ ମୁଁ ନେକ୍ସଟ କ୍ୱେଶ୍ଚନ ଯିବା। ଦୀପା ନାୟକ ଲେଖିଛନ୍ତି, ସରୋଜ ଭାଇ ତମ ଜେଜେମା ମା ବୋଲି କହୁଥିଲେ, ସିଏ ତମ ନିଜ ଜେଜେମା ନା ନୁହନ୍ତି? ଆକ୍ଚୁଆଲି ସତ କହିବାକୁ ହେଲେ ଆପଣଙ୍କୁ ମୁଁ ଆଜି ଗୋଟେ କଥା ଆଗରୁ ବି ଆପଣଙ୍କୁ କହିଥିଲି, ଆପଣ ଜାଣିଛନ୍ତି ନାହିଁ ମୁଁ ଜାଣିନି। ଆକ୍ଚୁଆଲି ମୋ ଯିଏ ଜେଜେମା, ଆକ୍ଚୁଆଲି ସିଏ ଆଉ ଏ ଦୁନିଆରେ ନାହାନ୍ତି। ସିଏ ଆମକୁ ଛାଡ଼ିକି ଅଲରେଡ଼ି ଯାଇସାରିଛନ୍ତି, ଯିଏକି ମୋ ବାପାଙ୍କର ନିଜ ମା, ତ ସିଏ ଅଲରେଡ଼ି ମରିଯାଇଛନ୍ତି। ତ ମୋ
ଛୋଟ ଥିଲେ 10-12 ବର୍ଷ ପାଖରୁ।
ବସ୍।
ମୁଁ 10 ବର୍ଷର ହେଇଥିଲି।
ହଁ, ତ ମାନେ ଯେତେବେଳେ ଆମେ ଜନ୍ମ ହେଇଥିଲୁନି, ସିଏ ସେତେବେଳକୁ ମୋ ଜେଜେମା ମରିଗଲେଣି। ମୋ ଜେଜେମା ନାହାନ୍ତି ଦୁନିଆରେ। ଆଉ ମୋ ଜେଜେବାପା ଆଜିକି 18 ବର୍ଷ କି 17 ବର୍ଷ ହେଇଗଲା, ସିଏ ବି ଦୁନିଆ ଛାଡ଼ି ଚାଲିଛନ୍ତି। ମୋର ଜେଜେବାପା ଜେଜେମା କେହି ନାହାନ୍ତି।
ଆଙ୍କ ଜେଜେମା ଆଙ୍କୁ ମଣିଷ କରିଥିଲେ।
ହଁ, ମାନେ ମୋ ବାପାଙ୍କ ନିଜ ଜେଜେମା ମାନେ ମୋ ବାପାକୁ ବଡ଼ କରୁଛନ୍ତି। ତାହେଲେ ଭାବିଥାଅ କୋଉଠି। ମାନେ ଆକ୍ଚୁଆଲି ମୋର ଯୋଉ ଜେଜେମା ଥିଲେ, ତାଙ୍କର ଗୋଟେ ପୁଅ ଗୋଟେ ଝିଅ, ମାନେ ମୋ ପିଇସି ମା ଆଉ ମୋ ବାପା, ସେ 2 ଜଣ, ଆଉ କେହି ନାହାନ୍ତି। ବାସ୍, ମୋ ଜେଜେବାପା ଜେଜେମା କେହି ନାହାନ୍ତି, ସେ କେବେଠୁ ଅଲରେଡ଼ି ଯାଇସାରିଛନ୍ତି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଉପରେ ଯିବା। ତ ଆୟୁଷ ପ୍ରଧାନ ଲେଖିଛନ୍ତି, ମୁଁ ଆପଣଙ୍କ ପରିବାର ପାଇଁ ଗୋଟେ କବିତା ଲେଖିଛି। ତ ଚାଲନ୍ତୁ ଆପଣ ସେ କବିତାଟି ଶୁଣାଉଛି। ଆଉ thank you ଭାଇ, ଆମ ପାଇଁ ଏତେ ସୁନ୍ଦର ଗୋଟେ କବିତା ଲେଖିଛନ୍ତି। ତ କବିତାରେ ଏଭଳି ଭାବରେ କିଛି ଲେଖିଛନ୍ତି, ଏହି ତ ସଂସାର ସରୋଜ ଭାଇ ଓ ଲକ୍ଷ୍ମୀ ଭାଉଜଙ୍କର ପରିବାରଟି ଭାରି ବଢ଼ିଆ, ଯେବେ ଜନ୍ମ ନେଲା ସାଇ ଘରଟି ପୁରୀ ଉଠିଲା ଖୁସିରେ ଜେଜେ ବାପା ଜେଜେମାଙ୍କ ଡାକରେ, ଡାକିଲା ସାଇ ବଡ଼ ବୋଉ ବଡ଼ ବାପା ଡାକରେ ପୁରୀ ଉଠେ ଘରଟି। ଯାହା ହଉ ଭାଇ, ବହୁତ ବହୁତ ବଢ଼ିଆ ଲେଖିଲେ।
ବହୁତ ଭଲ ଲାଗିଲା।
Thank you so much, ଏତେ ସାରା ଭଲ ପାଇବା ଦଉଛ। ତ ଚାଲନ୍ତୁ ପୁଣି ନେକ୍ସଟ କ୍ୱେଶ୍ଚନ ଉପରକୁ ଯିବା। ତ ନେକ୍ସଟ କ୍ୱେଶ୍ଚନ ଲେଖିଛନ୍ତି ପ୍ରିୟଦର୍ଶନୀ, ଭାଇ ତମ ଘର କୋଉଠି? ଆମ ଘର ଆକ୍ଚୁଆଲି ପୃଥିବୀରେ ଆଉ ଆକାଶ ତଳେ ମାଟି ଉପରେ। ଆମ ଘର ହଉଛି ହଁ, ସମୁଦ୍ର କୂଳରେ।
ସମୁଦ୍ର କୂଳ।
ଯେଇଠି ସମୁଦ୍ର କୂଳ ସେଠି ପଳେଇ
ଯେଇଠି ଦେଖିବେ ସମୁଦ୍ର କୂଳ, ଆକାଶ ତଳେ ଆମ ଘର, ମାଟି ଉପରେ। ସେଇଠି ଦେଖିବେ ସେଇଠି ଆମ ଘର, ଆଉ ବାଲି ବାଲି ଦେଖିବେ ସେଇଠି। ତ ଆକ୍ଚୁଆଲି ଆମ ଘର ଆପଣଙ୍କୁ କହିଦେଉଛି, ଆମ ଘର ସହର ଏରିଆରେ ଯାଉଛି।
ଆଉ ଫାଇନାଲି ଆମ ଭାଉଜ ବି ଆସିଗଲେ ଆମ ଗହଣରେ। ଆକ୍ଚୁଆଲି ଭାଉଜ ଆମର ଟଙ୍ଗ ଟଙ୍ଗ କରୁଥିଲେ, ଆକ୍ଚୁଆଲି ଘଣ୍ଟି ବଜାଉଥିଲେ।
ଏଇଠିକି ଆସ।
ଏ ସନ୍ଧ୍ୟା ଦଉଥିଲା।
ହଁ।
ବଢିଆ।
ଖଟା ଖାଇକି ପଳେଇଲି, ଖଟା ଖାଇକି ପଳେଇଲି, ଠାକୁରର ଖଟା ଖାଇକି।
ଠାକୁରର ଖଟା ଖାଉଥିଲା।
ଏବେ ଖାଇକି ଆସିଲି ସେଟା।
ଭାଉଜ ଖଟା ଖାଇତେ ପଳେଇ ଯାଇଥାନ୍ତା ଭିତରେ। ତ ଚାଲନ୍ତୁ, ମୁଁ ନେକ୍ସଟ କ୍ୱେଶ୍ଚନ ଉପରେ ଯିବା। ବାପାଲି ଲେଖିଛନ୍ତି, ସେକେଣ୍ଡ ବେବି ତମର କେବେ ଆସିବ ଭାଇ?
ବହୁତ ଜଲ୍ଦି ଆସିବ।
ଭାଇ।
ଏଥର ଆସିବ, ଆସିବ।
ଶୁଣ, ଆସିବ, ତମେ ବ୍ୟସ୍ତ ହୁଅନି।
4 ମାସ ହେଲାଣି ପରେ ଆସିବ।
ହଁ, ଆଉ ଆସିବ, ବହୁତ ଜଲ୍ଦି ଆସିବ। ଆପଣ ମିଠା ଖାଇବେ, ମୁଁ ପଠେଇବି।
ଆଉ 6 ମାସରେ ହେଲା।
ଆଉ 6 ମାସ ପରେ ଆସିବ।
କାହା କହୁଛନ୍ତି? ଆମ ଭାଉଜ ଜାଣିପାରନ୍ତି କାହା କହୁଛନ୍ତି। ଚାଲନ୍ତୁ, ମୁଁ ନେକ୍ସଟ କ୍ୱେଶ୍ଚନ ଯିବା। ଲେଖିଛନ୍ତି JTS blogger ଲେଖିଛନ୍ତି, ନ୍ୟୁ ଘର ତମର ନିଜ ଘର କି? ଆରେ ନା ନା, ସେଇଟା ନିଜ ମାନେ ଗୋଟେ ପ୍ରକାର ନିଜ ଘର, କାହିଁକିନା ଯେହେତୁ ଲକ୍ଷ୍ମୀ, ହଁ, ଲକ୍ଷ୍ମୀ ତାଙ୍କ ଭାଇ ଘର ମାନେ ମୋରି ଘର, ତ ଭାବିନି ହଁ ମୋ ଘର।
ତମ ପାଇଁ ରୁମ୍ କରି ରଖୁଛନ୍ତି ଭାଇ।
ହଁ ବା।
ତମେ କହିଲେ ତମ ପାଇଁ ଆଉ ରୁମ୍ ନେଇ
ଏସି ଫେସି ଲଗେଇ ତା ପାଇଁ ଫିଟିଂ କରିଦେଲି ନେଇ ପାଇଁ।
ତ ଚାଲନ୍ତୁ, ମୁଁ ନେକ୍ସଟ କ୍ୱେଶ୍ଚନ ଯିବା। ମାମା ବାରିକ ଲେଖିଛନ୍ତି, ଲକ୍ଷ୍ମୀ ଭାଉଜ ଆଉ ଆମ କ୍ୟୁଟ୍ ସାଇଙ୍କୁ ମୋର ଅଶେଷ ପ୍ରଣାମ, ଲଭ୍ you ଭାଇ ସାଇ। ଆଉ କେତେ ମନ୍ଥ ଚାଲିଛି?
କିସ?
ଆଉ କେତେ ମନ୍ଥ ଚାଲିଛି? ଡାଇରେକ୍ଟ ଲେଖିଛନ୍ତି ଆଉ କେତେ ମନ୍ଥ ଚାଲିଛି, ମାନେ ଏଟା ଭାଉଜ ପାଇଁ ଲେଖିଛନ୍ତି ବୋଧେ। ତ ମେ ବି ଭାଉଜ ତ ଆପଣ ଅଲରେଡ଼ି କହିଦେଇଛି କେତେ ମାସ ଚାଲିଛି। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ ଯିବା। ବିକି ଯୋଉ ଲେଖିଛନ୍ତି, ଭାଇ ତମ ବଡ ଭାଇ ଲଭ୍ ମ୍ୟାରେଜ କରିଛନ୍ତି ନା ଆରେଞ୍ଜ ମ୍ୟାରେଜ କରିଛନ୍ତି? ଭାଇ
ଆମର ତ ସବୁ ଲଭ୍।
ହଁ, ଯୋଉମାନେ ଭିଡିଓ ପ୍ରଥମ ଦେଖିଛନ୍ତି ସେ ଜାଣିଛନ୍ତି ଆମର ସବୁ ଲଭ୍।
ଲଭ୍ ମା ପାଖରୁ ଆରମ୍ଭ ହେଲା, ପୁଅ ପର୍ଯ୍ୟନ୍ତ ସବୁ ଲଭ୍।
ତ ଭାଇଙ୍କର ବି ଲଭ୍ ମ୍ୟାରେଜ ହେଇଛି, ତ ଲଭ୍ ମ୍ୟାରେଜ କରି ବାହା ହେଇଛନ୍ତି।
କିନ୍ତୁ ଆମେ ସେଇଟା ଖୁସି ଅଛି।
ଭାଉଜ, କେମିତି ଭଲ ପାଇଲେ ଭାଇ ତମକୁ?
କିନ୍ତୁ ଭଲ ପାଇକି ବାହା ହେଇଛନ୍ତି।
କହୁନ, ତମର ଡାଇରେକ୍ଟ ବଢିଆ ସେ କହୁନ ଭାଉଜ ତମେ।
ଭାଉଜ, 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 ତମକୁ କିଏ ଭାଇ ଆଇଲେ?
କହୁନ, କୋଉଠି ଭଲ ପାଇଲ?
କହିଲେ।
ତମେ କି
ଭାଉଜ, ଭାଉଜ, ତମେ କୋଉଠି ଭଲ ପାଇଲ?
କୋଉଠି ଭଲ ପାଇଲ? ଯାତ୍ରାରେ ସବୁ।
ଯାତ୍ରାରେ ଭଲ ଭାଇ ତ ଯାତ୍ରା ଯାଏ।
ଆଉ ଦାଦା ତ ଯାତ୍ରା ଯାଆନ୍ତି।
ସେ ଯାଇଥିଲେ।
ସେ ଫୁଲ ଭଲ ପାଇଲା।
ସେ ଆକ୍ଚୁଆଲି ସ୍ୱପ୍ନରେ ଯାତ୍ରା ଦେଖୁଥିଲେ। ହେଲେ ଏ ସଜନୀ।
ସେ ଅଜନି।
ହେଲେ ନା ନା, ଏ ସେ ଭାଇ ଏ ସୋନାଲି ଭାଇ ତ ମତେ ଛାଡ଼ି ଚାଲିଗଲୁ।
ଦେଖ, ସଜନୀ କି ଅଛି ହେଲା।
ଏ ସତ।
ତମେ ତାଙ୍କୁ କହୁଛ, ସେ ତମକୁ କହିବେନି।
ଏ ମାନେ ବିଲିଭ କରିବେନି, ଏମିତି ସେ ସ୍ୱପ୍ନରେ ଦେଖିକି ଦିନେ ଦେଖାଇଲ ହେଲା।
ଭଲ ପାଇଲା ଆଉ।
କେବେ କହିଲା, ଭାଇ କହିଲା ଏ ସୋନାଲି।
ଏ,
ଏ ସଜନୀ, ଏ ସଜନୀ।
ବାଦାମ ବାଡ଼ି।
ହଁ, ବାଦାମବାଡ଼ି।
ବାଦାମ ବାଡ଼ି ସ୍ୱପ୍ନ ଦେଖିଥିଲେ।
ବାଦାମବାଡ଼ିରେ ପଡିଥିଲା ଯାତ୍ରା ସେଇଠି।
ପ୍ରକୃତରେ କିନ୍ତୁ ବାଦାମ ବାଡ଼ିରେ ଆମେ ଉଠେଇ ଆଣୁଥିଲୁ।
ତ ଚାଲନ୍ତୁ, ମୁଁ ନେକ୍ସଟ କ୍ୱେଶ୍ଚନ ଯିବା। ଅଲେଖ ଲେଖିଛନ୍ତି, ମୋ ନେମ୍ ନେବ, ମୁଁ ତମ ଭିଡ଼ିଓ ଡେଲି ଦେଖେ ଆଉ ବହୁତ ଭଲ ଲାଗେ। ସାଇ ବହୁତ ଭଲ ଛୁଆଟେ, love you all family. Thank you ଭାଇ।
ସାଇ ଭଲ ପିଲାଟେ, ବସିଛି।
ଏମିତି ଭଲ ପାଇବା ଦଉଛ। ଆଉ ସାଇ ଆକ୍ଚୁଆଲି ଭଲ ନି, ବହୁତ ଭଲ।
ସାଇଟା ଭଲ।
ଆମେ ସମ୍ଭାଳିଛୁ ନା, ତମେ ଦେଖୁଛ କହୁଛ ଭଲ।
ଗୋଟିଏ ଲୋକ ଦରକାର।
ସିଏ ତା କାମ ସେ ବ୍ୟସ୍ତ।
ବାପା I love you କହିଦେ।
ବାବା ନାଚିବ।
ଆପା କହିଦେ ବାବା।
ତ ସୁଚିତ୍ରା ଲେଖିଛନ୍ତି, ଲକ୍ଷ୍ମୀ ଦିଦିଙ୍କ ଡ୍ୟାନ୍ସ ଭିଡ଼ିଓ କେବେ ଆସିବ?
ଆସିବ, ଆସିବ।
ଆସିବ, ଆସିବ, ବହୁତ ଜଲ୍ଦି ଆସିବ। ଯଦି ଆପଣମାନେ ଡିମାଣ୍ଡ କଲେଣି ତ ନିହାତି ଆସିବ। ତ ଫ୍ରେଣ୍ଡ, ଫାଇନାଲି ଏଇଠି ଆମ କ୍ୱେଶ୍ଚନ୍ ଭିଡ଼ିଓ ସରିଛି। ଆଉ ଫାଇନାଲି ଭାବୁଛି କି ଆପଣଙ୍କର ଯେତିକି ସବୁ ଡାଉଟ୍ ଥିଲା କ୍ଲିୟର ହେଇଥିବ। ଆଉ ଯାହା ଯେଉଁମାନଙ୍କର ନେଇପାରିନାହିଁ ପ୍ରଶ୍ନ, ସେଥିପାଇଁ ସରି, ଆପଣଙ୍କୁ କ୍ଷମା କରିଦେବେ। ତ ନେକ୍ସଟ ଯେତେବେଳେ ଆସିବ ନିହାତି ଆପଣଙ୍କୁ ଟ୍ରାଏ କରିବି କି ଆମ ମେସେଜ ନେବା ପାଇଁ, କାହିଁକିନା ସିମିଲାର କ୍ୱେଶ୍ଚନ୍ ସମସ୍ତେ ପଚାରୁଛନ୍ତି, ତ ସେଥିପାଇଁ ଗୋଟେ ଗୋଟେ ନେବା ପାଇଁ ପଡ଼ୁଛି। ତ ସେଥିପାଇଁ କ୍ଷମା କରିଦେବେ। ତ ରହୁଛୁ। ତ thank you so much, ଏସାର ଭଲ ପାଇବା ଦେଉଛ, ଏମିତି ଭଲ ପାଇବା ଦିଅନ୍ତୁ।
ଏମିତି ଭଲ ପାଇବା ଦେଇଥାନ୍ତୁ, ଆଗକୁ ବି ଦିଅନ୍ତୁ। ଆମେ ଏମିତି ପରିବାରଟା ସମସ୍ତଙ୍କୁ ଆଶୀର୍ବାଦ ଥାଉ। ଏମିତି ଶାଶୁ ବୋହୂ ମା ଝିଅ ହେଇକି ରହିଥାଉ।
କହୁନ
କିଛି ଲୋକ ବି ଆମକୁ ଗାଳି ଦଉଛନ୍ତି ଯେ ଆମେ ଦେଖି ହଉଛେ, କିନ୍ତୁ ସେଟା ଦେଖିଲା ପରେ ଆପଣମାନେ ଜାଣିପାରିବେ ଏମାନେ ଦେଖି ହଉଛନ୍ତି କି ଦେଖଉଛନ୍ତି।
ତମେ ଗାଳି କରୁଛ?
ହେଲା, କିନ୍ତୁ ଆମ ମନ ଭିତରେ ସେମିତି କିଛି ନାହିଁ। ଯିଏ ଯାହା ଭାବ ଆମେ ସେମିତି କିଛି ଆମକୁ କିଛି ଫରକ ପଡ଼େନି, କାହିଁକିନା ଯେହେତୁ ଆମେ କଣ ସେଟା ଆମେ ନିଜେ ଜାଣିଛୁ।
ତାହେଲେ ଆମ ସହିତ ମିଶିଲେ ଜାଣିପାରିବେ।
ଜାଣିଛୁ। ତ ଚାଲନ୍ତୁ, ବେଶୀ କିଛି କହିବନି, ନିହାତି ଭିଡ଼ିଓଟି ସେୟାର କରି ଆଉ ଲାଇକ୍ ସବସ୍କ୍ରାଇବ୍ କରିବେ।